ମାର୍ଚ୍ଚ ମାସରେ ଖରା, ବର୍ଷା ପରେ ଏବେ କୁହୁଡ଼ି। 2 ଦିନ ଲଗାତାର ବର୍ଷା। ଆଜି ସକାଳୁ ଘନ କୁହୁଡ଼ିର ଆସ୍ତରଣ। କୋହଲା ପାଗ ଯୋଗୁଁ ଜନଜୀବନ ପ୍ରଭାବିତ। ପାଣିପାଗ ବିଭାଗର ଆକଳନ, ଆଜିଠୁ ବଦଳିବ ପାଗ। ଦିଲ୍ଲୀ କବୀର ନଗରରେ ଭୁଶୁଡ଼ିଗଲା ଦୁଇ ମହଲା କୋଠା। ଦୁଇ ଶ୍ରମିକଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ପୁରୁଣା କୋଠାର ମରାମତି କାମ ଚାଲିଥିବା ବେଳେ ଅଘଟଣ। ଝାରସୁଗୁଡ଼ା ଲଖନପୁରରେ 2 ବର୍ଷର ଶିଶୁ କନ୍ୟାକୁ ହତ୍ୟା ଘଟଣା। ଛତିଶଗଡ଼ ସୀମା କନକତୋରାରୁ ଶିଶୁ କନ୍ୟାର ମାକୁ ଗିରଫ କଲା ପୋଲିସ। ଶ୍ୱଶୁର ଘର ଲୋକଙ୍କ ସହ କଳିର କାରଣ ଭାବି ଝିଅକୁ ହତ୍ୟା କରିଥିଲା ଅଭିଯୁକ୍ତ। ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ ଘଟଣା। ବିଭାଗୀୟ ତଦନ୍ତ ପାଇଁ ବ୍ରହ୍ମପୁର ବରିଷ୍ଠ କାରାଗାର ଅଧୀକ୍ଷକଙ୍କ ନେତୃତ୍ୱରେ ଜେଲରେ ଟିମ୍ର ଛାନଭିନ। 2 ଦିନ ତଳେ ଚକରା ଶମ୍ଭୁ ଗୋଷ୍ଠୀ ଭିତରେ ହୋଇଥିଲା ଗଣ୍ଡଗୋଳ। ମାର୍ଚ୍ଚ 31 ରବିବାର ଖୋଲା ରହିବ ସମସ୍ତ ବ୍ୟାଙ୍କ। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସମସ୍ତ ବ୍ୟାଙ୍କ ସେବା ପାଇପାରିବେ ଗ୍ରାହକ।